ବ୍ରେଡ ଖାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ବ୍ରେଡରୁ ହେଉଛି କ୍ୟାନ୍ସର। କହିବାକୁ ଗଲେ ବ୍ରେଡ ବା ପାଉରୁଟି ହେଉଛି ସକାଳ ଜଳଖିଆର ଏକ ନୀତିଦିନିଆ ଖାଦ୍ୟ। ଘରେ ଯଦି କିଛି ନଥାଏ, ତେବେ ବ୍ରେଡ କିଣି ଆଣି ବଟର ଲଗାଇ ଖାଇବାକୁ ଲୋକେ ପସନ୍ଦ କରନ୍ତି, ଯାହା ଅତି ସହଜ ଭାବେ ହୋଇପାରିଥାଏ। ଯଦି ଆପଣ ବି ବ୍ରେଡ ଖାଇବା ପାଇଁ ଭଲ ପାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ବ୍ରେଡ ଖାଇବା କ୍ୟାନ୍ସର ଭଳି ରୋଗର କାରଣ ହୋଇପାରେ। ଏଭଳି କିଛି ରିସର୍ଚ୍ଚ ଏବେ ଖୁଲାସା ହୋଇଛି। ବ୍ରେଡ ଖାଇବା ଦ୍ୱାରା କୋଲେଷ୍ଟ୍ରଲ କ୍ୟାନ୍ସର ହେବାର ଆଶଙ୍କା ବୃଦ୍ଧି ପାଇଥାଏ। ମଇଦା ବା ଅଟାକୁ ଛାଞ୍ଚରେ ପକାଇ ଭାଟିରେ ସେକି ତିଆରି କରାଯାଉଛି ବ୍ରେଡ। ତେବେ ରିସର୍ଚ୍ଚରୁ ଏବେ ଜଣାପଡ଼ିଛି, ହ୍ୱାଇଟ୍ ବ୍ରେଡରେ କାର୍ସିନୋଜେନ୍ କମ୍ପାଉଣ୍ଡ ମିଳିଥାଏ। ତେବେ ଲକ୍ଷ ଲୋକଙ୍କ ଉପରେ ଏହି ଅଧ୍ୟୟନ ହୋଇଥିବା ବେଳେ ହ୍ୱାଇଟ୍ ବ୍ରେଡ୍ ଓ ଆଲକୋହଲ ଅଧିକ ସେବନ କରୁଥିବା ଲୋକଙ୍କ ଦେହରେ ଏହି ରୋଗର ଆଶଙ୍କା ଅଧିକ ମାତ୍ରାରେ ମିଳିଛି। ରିସର୍ଚ୍ଚ ରିପୋର୍ଟ ଅନୁସାରେ ଧଳା ପାଉରୁଟି ଖାଇବା ସହ ମଦ ପିଇଲେ କୋଲେଷ୍ଟ୍ରଲ କ୍ୟାନ୍ସର ହେବାର ସମ୍ଭାବନା ବଢ଼ିଥାଏ। ଶରୀରର ଶେଷ ଭାଗ ଓ ମଳଦ୍ୱାରରେ ଏହି କ୍ୟାନ୍ସର ହୋଇଥାଏ। ଏହି ପ୍ରକାରର କ୍ୟାନ୍ସର ଖୁବ୍ ଶୀଘ୍ର ବଢ଼େ। ତେଣୁ ଆରମ୍ଭରୁ ଜଣାପଡ଼ିଗଲେ ଆପଣ ବି ଏହାର ଚିକିତ୍ସା କରିପାରିବେ। ତେବେ ହୋଇଥିବା ସର୍ଭେରୁ ଜଣାପଡ଼ିଛି, ଧଳା ପାଉରୁଟିରେ ପ୍ରଚୁର ପରିମାଣର କାର୍ସିନୋଜେନ୍ ରହିଛି, ଯାହା ଏହି ପ୍ରକାର କ୍ୟାନ୍ସର ହେବାର କାରଣ ହୋଇଥାଏ। ତେବେ ପର୍ଯ୍ୟାପ୍ତ ମାତ୍ରାରେ ଫାଇବର, କ୍ୟାଲସିୟମ, ଫସ୍ଫରସ୍ ଓ ମ୍ୟାଗ୍ନେସିୟମ ଥିବା ଖାଦ୍ୟ ଖାଉଥିଲେ କୋଲେଷ୍ଟ୍ରଲ କ୍ୟାନ୍ସର ହେବାର ସମ୍ଭାବନା କମିଯାଇଥାଏ। କ୍ୟାନ୍ସର ବା କର୍କଟ ରୋଗ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କର୍କଟ ଦିବସ ରୂପେ ପାଳନ କରାଯାଏ। କର୍କଟ ରୋଗ ହେଉଛି ପ୍ରାଣଘାତୀ ରୋଗ। ଏଥିରେ ପୀଡ଼ିତ ହେଉଥିବା ଅଧିକାଂଶ ରୋଗୀଙ୍କ ଜୀବନ ଚାଲିଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ବିଶ୍ୱରେ ସର୍ବାଧିକ ପ୍ରତି 6 ଜଣରେ ଜଣେ କର୍କଟ ରୋଗ ଆକ୍ରାନ୍ତ ହେଉଛନ୍ତି। କେବଳ ଯେ ତମାଖୁ ଓ ମଦ୍ୟପାନ କଲେ କ୍ୟାନ୍ସର ହୁଏ ନାହିଁ, ଅନ୍ୟାନ୍ୟ କାରଣରୁ ମଧ୍ୟ କ୍ୟାନ୍ସର ଆଟାକ୍ ହୋଇଥାଏ। ତେବେ ବ୍ରେଡ୍ ଯଦି ଖାଉଛନ୍ତି, ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କୁ ବି ହୋଇଯାଇପାରେ କ୍ୟାନ୍ସର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।